କୁକୁର ଭୁକିଲା, ପିଲା କାନ୍ଦିଲା, ଆମର ସେ କାନ୍ଦ ଶୁଭିକି ଆମେ ଉଠିକି ସେ ପିଲାକୁ ଉଦ୍ଧାର କଲୁ। ହଁ, ପିଲା ସେଇଠି ପଡ଼ିଥିଲା।
ଏଇଠି ଫୋପାଡ଼ି ଦେଇକିନା ପଳେଇ ଯାଇଥିଲେ, ଫୋପାଡ଼ିକି ଯାଇଛନ୍ତି। ଆଉ ଥୁଆ ଥୋଇଲେ ତ ଆମେ ଦେଖିଥିଲେ ତ ଆମେ ଧରିଥାନ୍ତୁ, ଆମେ ତ ଧରିନୁ ନା, ସେ ଫୋପାଡ଼ି ଦେଇକିନା ପଳେଇ ଯାଇଛି।
ଝିଅ ପୁଅର କ'ଣ ଅଛି? ଆମର ତ ପାଞ୍ଚ ପାଞ୍ଚଟା ଛଅଟା ଛଅଟା ଛୁଆକୁ ଆମେ ରଖୁଛୁ ନା ନାଇଁ? ସେ ଝିଅକୁ ମୋତେ ଦେଲେ ମୁଁ ତ ରଖିଦେଇଥାନ୍ତି, ଦେଲେନି, ନେଇକି ମାନେ ସେ ସେଇଟା ମା ହେଇନା ତ ସେଇଟାକୁ ଢାଣି ଥିବ, ଢାଣି ହେବାର ଏକା ପକେଇକି ଯାଇଛି ପିଲାକୁ ନା। ଆଉ ଏବେ ଆମେ ସେ ପିଲାକୁ ଦେଖି ଆମେ ସବୁ ତ କାନ୍ଦିଲୁ ପିଲାକୁ ଧରିକି ସକାଳେ।
ବର୍ତ୍ତମାନ ସମାଜରେ କାହିଁକି ଅଲୋଡ଼ା ହେଉଛନ୍ତି ଶିଶୁ କନ୍ୟା, ଏକଥା ଆମେ ଏଥିପାଇଁ କହୁଛୁ, ଆଜି ସକାଳୁ ରାଜଧାନୀ ଭୁବନେଶ୍ୱରର ଜନଗହଳିପୂର୍ଣ୍ଣ ସ୍ଥାନ ଆର୍ ଟି ଅଫିସ୍ କଡ଼, RTO 1 office କଡ଼ରେ ଗୋଟିଏ ଅଭାବନୀୟ ଘଟଣା ଦେଖିବାକୁ ମିଳିଲା, ଯେତେବେଳେ ବିଳମ୍ବିତ ରାତିରେ ଗୋଟିଏ ଶିଶୁ କନ୍ୟାକୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। ଆଉ ଇଏ ହେଉଛି ସେଇ ଜାଗା, ଯେଉଁ ଜାଗାରେ ବିଳମ୍ବିତ ରାତିରେ ଶିଶୁ କନ୍ୟାଟି ଚିତ୍କାର କରୁଥିଲା ଏବଂ ପଡ଼ିଶା ପାଖରେ ଥିବା ଲୋକମାନେ ଖବର ପାଇଲେ। କାହିଁକି ଖବର ପାଇଲେ ଯେ ଶିଶୁ କନ୍ୟାଟି ପାଟି କରୁଥିବାରୁ କୁକୁରମାନେ ଭୁକିଥିଲେ, ତେଣୁକରି ସେମାନେ ଶିଶୁ କନ୍ୟାଟିକୁ ଉଦ୍ଧାର କରିଥିଲେ। ଆଜି ସକାଳୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି। ପ୍ରତିକ୍ରିୟା କିଛି ନେବା। ଆଜ୍ଞା, କେତେବେଳର ଘଟଣା? ଆପଣ ଉଠିଲା ବେଳକୁ କ'ଣ ଦେଖିଲେ?
ଆଉ ଛୋଟ ଛୁଆଟାକୁ ଦେଖିଲେ, ଆମ ଝିଅରି ହେରିକା ସବୁ ଦେଖିଲେ। ଝିଅରି ହେରିକା ଦେଖିକିନା ଉଠା ଉଠି କରିକି ନେଇକି କ୍ଷୀର ଫିର ଦେଲେ। କ୍ଷୀର ଫିର ଦେଲାକୁ ସେ ଚୁପ୍ ହେଇକି ଶୋଇଲା। ତା ପଛରେ ବି କାନ୍ଦୁଥିଲା। ତାକୁ ଏଇ ଗାମୁଛା ଦେହରେ ସବୁ ପାଇଲେ, ଏଇ ଡ୍ରେସ୍ ଦେହରେ। ଏଇଠି ଫୋପାଡ଼ି ଦେଇକିନା ପଳେଇ ଯାଇଥିଲେ, ଫୋପାଡ଼ିକି ଯାଇଛନ୍ତି। ଆଉ ଥୁଆ ଥୋଇଲେ ତ ଆମେ ଦେଖିଥିଲେ ତ ଆମେ ଧରିଥାନ୍ତୁ, ଆମେ ତ ଧରିନୁ ନା, ସେ ଫୋପାଡ଼ି ଦେଇକିନା ପଳେଇ ଯାଇଛି। ସେ ଛୁଆର ଏଇ ସାଇଡ଼ଟା ପୁରା ଫୁଲି ଯାଇଛି।
ଝିଅ ବୋଲି ପସନ୍ଦ ହେଲାନି କି?
କେଜାଣି, ଆମେ ଜାଣିନୁ, କହିପାରିବୁନୁ। ଆମେ ସେ କଥା କହିପାରିବୁନୁ, ଝିଅ କି ପୁଅ।
ପ୍ରତିକ୍ରିୟା ନେବା। ମା, ଆପଣମାନେ ରାତିରେ ଶୋଇଥିଲେ, ଆପଣ କେମିତି ଜାଣିଲେ ଯେ ଗୋଟେ ପିଲାଟା?
ପିଲା କାନ୍ଦ, କୁକୁର ଭୁକିଲା, ପିଲା କାନ୍ଦିଲା, ଆମର ସେ କାନ୍ଦ ଶୁଭିକି ଆମେ ଉଠିକି ସେ ପିଲାକୁ ଉଦ୍ଧାର କଲୁ। ହଁ, ପିଲା ସେଇଠି ପଡ଼ିଥିଲା।
କେତେ ମାସର ପିଲା ହବ କିଛି ଜଣା?
ଏ ଛୋଟିଆ ପିଲା, ନାଇଁ ଶୁଖିନି, ମାନେ ନାଇଁ ଶୁଖିନି ନା।
ଝିଅ ପିଲା?
ହଁ, ମଶା ପୁରା ଖାଇଯାଇଛନ୍ତି। ମାନେ ସେ 2ଟାରେ ପକେଇছে କି 3ଟାରେ ପକେଇছে ଆମେ ଜାଣିନୁ, ଆମେ 3ଟା ବେଳକୁ ଦେଖିଛୁ।
ଆପଣ କେତେବେଳକୁ ପାଇଲେ?
ଆମେ 3ଟା ବେଳକୁ ଦେଖିଲୁ। ହୁଁ।
ପାଇଲେ ପରେ କ'ଣ କଲେ?
ସେ ଆମର ଯୋଉ ଝିଅ ଛୋଟିଆ ପିଲାଟା ଅଛି, ସେ ନେଇକି ଗଲା, ତା କ୍ଷୀର ନିଜେ କ୍ଷୀର ଦେଇକି ଗଲା, କ୍ଷୀର ଦେଲା। ତାପରେ ଆମ ପୁତୁରା ବୋହୂଟା ଅଛି, ସେ ହେଲେ କ୍ଷୀର ଦେଲା। ଆଉ କ୍ଷୀର ଦେଲାକୁ ଆଉ ଲୋକମାନେ କହିଲେ ଏଠି ମାନେ ପୋଲିସ ଥାନାରେ କେସ୍ ମାନେ ଦେଇଦିଅ, ଫୋନ କରିକି ଦେଇଦେବ। ଦେଇଦେଲେ ତାଙ୍କର ତାଙ୍କ ବୁଝାବୁଝି କରିବେ। ଆଉ ତାପରେ ଆମ ବଡ଼ ପୁଅ ଫୋନ କଲା ଥାନାକୁ, ଫୋନ କଲାକୁ ଆଇଲାକୁ ସେ କ'ଣ ନେଇକିରି ଗଲେ ଗାଡ଼ିରେ।
ଛୋଟ କୁନି ପିଲାଟା, ଝିଅଟା ବୋଲି ବାପା ମା ଫୋପାଡ଼ି ଦେଇଛନ୍ତି ବୋଲି ଭାବୁଛୁ?
ହଁ, ଭାବୁଛୁ ସେଇଟା ଏକା ଝିଅ ବୋଲି ଫୋପାଡ଼ି ଦେଇଛନ୍ତି ନା, ନହେଲେ ସେ ବାପା ମା ମାନେ ନର୍କରେ ପଡ଼ିବେ, ତାଙ୍କେ କେବେ ଭଲ ପଡ଼ିବେନି। ଝିଅ ପୁଅ କ'ଣ ଅଛି ସେଇଥିରୁ? ଝିଅ ପୁଅର କ'ଣ ଅଛି? ଆମର ତ ପାଞ୍ଚ ପାଞ୍ଚଟା ଛଅଟା ଛଅଟା ଛୁଆକୁ ଆମେ ରଖୁଛୁ ନା ନାଇଁ? ସେ ଝିଅକୁ ମୋତେ ଦେଲେ ମୁଁ ତ ରଖିଦେଇଥାନ୍ତି, ଦେଲେନି, ନେଇକି ପଳେଇଲେ।
ଆପଣ ନେଇକି ଛାଡ଼ି?
ହଁ, ନେଇକି ଯାଇଛି। ଆମ ଦି ଝିଅ ଯାଇଛନ୍ତି, ଆଉ ଗୋଟେ ନାତୁଣୀଟେ ଯାଇଛି, ଆଉ ଗୋଟେ ବୋଉ ନେଇକି ଯାଇଛି। ହଁ।
କୁକୁର ଭୁକିଲା ବୋଲି ଆପଣ?
ହଁ, ଆମେ ଜାଣିଲୁ ନା, ଆମେ କେମିତି ଜାଣିବୁ? ଶୋଇଛୁ ତ।
ବାହାର କୁକୁର ବି ଖାଇ?
ବାହାର କୁକୁର କେମିତି ଖାଇଦେବେ? ଏଇଠି ତ ପଡ଼ିଥିଲା। ଆମର ଏ ଗାଧୁଆ ଘରଟା ଏଇଟା, ଏଇଠି ପକେଇ ଦେଇଥିଲେ। ଆମେ ତ ଦେଖିଲୁ, ଆଇଲୁ, ତାକୁ ପିଲାକୁ ଉଦ୍ଧାର କଲୁ। ମାନେ ସେ ସେଇଟା ମା ହେଇନା ତ ସେଇଟାକୁ ଢାଣି ଥିବ, ଢାଣି ହେବାର ଏକା ପକେଇକି ଯାଇଛି ପିଲାକୁ ନା। ଆଉ ଏବେ ଆମେ ସେ ପିଲାକୁ ଦେଖି ଆମେ ସବୁ ତ କାନ୍ଦିଲୁ ପିଲାକୁ ଧରିକି ସକାଳେ।
ନିହାତି ଭାବରେ ଆପଣ ଶୁଣୁଥିଲେ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ଯେ ଯେତେବେଳେ ଏଇ ସ୍ଥାନରେ ସେ ପିଲାଟିକୁ ସେ ବିଳମ୍ବିତ ରାତିରେ ଘରେ ପୋଷା କୁକୁର ଭୁକିଥିଲା, ସେତେବେଳେ ସେମାନେ ଜାଣିବାକୁ ପାଇଥିଲେ ଯେ ବାହାରେ ଗୋଟେ କୁନି ପିଲାଟେ କାନ୍ଦୁଛି ଏବଂ ସେମାନେ ଘର ଖୋଲି ଆସିଲା ବେଳକୁ ଗୋଟେ ଶିଶୁ କନ୍ୟାଟି ଏଠି ତାକୁ କିଏ ଛାଡ଼ି ଦେଇ ଚାଲି ଯାଇଛି। ତେବେ ଶିଶୁ କନ୍ୟାର ପରିଚୟ ମିଳିନି ଏବଂ ସବୁ CCTV ଫୁଟେଜକୁ ଯାଞ୍ଚ କରାଯାଉଛି, କିଏ ସେ ଶିଶୁ କନ୍ୟାକୁ ଆଣିଲା ଏବଂ ଏଠି ଏଭଳି ଭାବରେ ଛାଡ଼ିକି ପଳେଇଲା। ଛାନଭିନ କରୁଛି ଶହୀଦନଗର ଥାନା ପୋଲିସ। କିନ୍ତୁ ଯଦି ବୁଲା କୁକୁରଙ୍କର ହାବୁଡ଼ରେ ପଡ଼ିଥାନ୍ତା, ଆଜି ଶିଶୁ କନ୍ୟାର ଜୀବନ ପଳେଇଥାନ୍ତା। କିନ୍ତୁ ସ୍ଥାନୀୟ ଲୋକମାନେ ଯେତେବେଳେ ରାତିରେ ଶୋଇଥିଲେ, ତାଙ୍କ ଘରେ ଥିବା ପୋଷା କୁକୁର ଯେତେବେଳେ ଭୁକିଥିଲା, ସେତେବେଳେ ସେମାନେ ଶିଶୁ କନ୍ୟାଟିକୁ ଉଦ୍ଧାର କରିଥିଲେ। ସ୍ଥାନୀୟ ଲୋକମାନେ ଉଦ୍ଧାର କରି ଘରେ ରଖିଥିଲେ। ଆଜି ସକାଳୁ ଶହୀଦନଗର ଥାନା ପୋଲିସର ଟିମ୍ ସହାୟତାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି ଏବଂ ସେଠି ତାଙ୍କର ଚିକିତ୍ସା କରାଯାଉଛି। କିନ୍ତୁ ଏଥିରୁ ସ୍ପଷ୍ଟ ଯେ ବର୍ତ୍ତମାନ ସମାଜରେ ବି ଅଲୋଡ଼ା ହେଉଛନ୍ତି ଶିଶୁ କନ୍ୟା। ଶିଶୁ କନ୍ୟାଟି ଜନ୍ମ ହେଲେ ବି ମା ବାପା ତାକୁ ରାଜରାସ୍ତାରେ ଫୋପାଡ଼ି ଦେଇ ଚାଲି ଯାଉଛନ୍ତି। କ୍ୟାମେରା ପର୍ସନ ବାଦଲଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।